ଚିକମିକ ଆଲୋକକୁ ଚଟପଟି ଖାଦ୍ୟ ସହ ଜମୁଛି ବେଶ କାଳୀପୂଜା ପୂଜା ବଜାର।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅଶେଷ କୁମାର ଆଚାର୍ଯ୍ୟ। ଆମେ ଆସିଥିଲୁ ବୁଲିବା ପାଇଁ ପୁଡ଼ାଶୋଳ ଯେଉଁ ଯାତ୍ରା, କାଳିପୂଜା ଯାତ୍ରା ଅନୁଷ୍ଠିତ ହେଉଛି, ତ ଆମେ ସବୁ ଘର ପରିବାର ସବୁ ଲୋକମାନଙ୍କୁ ନେଇ ବୁଲିବାକୁ ଆସିଥିଲୁ। ଅବଶ୍ୟ 2 ବର୍ଷ ଯେଉଁ କରୋନା ପାଇଁ ବନ୍ଦ ଥିଲା, ତ ଯାହା ହଉ 2 ବର୍ଷ ପରେ ପୁଣି ସେ ପୁଡ଼ାଶୋଳରେ ଯେଉଁ କାଳୀପୂଜା ଆଗରୁ ବି ଭଲ ରକମ ଅନୁଷ୍ଠିତ ହୁଏ, ଏ ବର୍ଷ ବି ତାଠୁ ଆହୁରି ଭଲ ଅନୁଷ୍ଠିତ ହେଇଛି।
ପୂଜାରେ ତ ବହୁତ ଖୁସି ଅଛି ମୁଁ, ଆଉ ମୋ ପରିବାର ସହିତ ଆସିଛି, ମୋ ପିଲା ବି ଆସିଛି, ମୋ ପୁଅ। ବହୁତ ଦୋକାନ ବଜାର ବସିଛି, ବହୁତ ମେଳା ବସିଛି, ଖାଇବା ପିଇବା ବଢ଼ିଆ ସ୍ୱାଦିଷ୍ଟ ହେଇଛି, ବହୁତ ଏନ୍ଜୟ କରୁଛୁ। ଆଉ
ନା, ବହୁତ ଖୁସି, ଲୋକ ଆସୁଛନ୍ତି, ବହୁତ ଦେଖୁଛନ୍ତି, ସମସ୍ତେ ବହୁତ ଖୁସିରେ ଅଛନ୍ତି, ସମସ୍ତେ ବୁଲାବୁଲି କରୁଛନ୍ତି, ପୁରା ଫ୍ରିରେ ରହୁଛନ୍ତି, ସମସ୍ତେ ଚାଲିଛନ୍ତି। ଆଉ
ଜୟ ମା କାଳୀ। ସର୍ବପ୍ରଥମେ ମୁଁ ଓଡ଼ିଶା ଆଦର୍ଶ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ତଥା ଆମର ପୁଲିସ ଭାଇମାନଙ୍କର ସହଯୋଗ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଆମର ସହଯୋଗ ହୋଇଛି। ଦୀର୍ଘ 53 ବର୍ଷର ଯେଉଁ ନିଆରା ଢଙ୍ଗରେ ଆମେ ପାଳିତ କରୁଛୁ, ପୂଜା ଇଏରେ ପାଳିତ କରୁଛୁ, ସମସ୍ତ ସହଯୋଗ ଏବଂ ଆଖପାଖର ଯେଉଁ ଗାଁ ଆଖପାଖରେ 2, 4, 5 ପଞ୍ଚାୟତ ରହିଲା, ସମସ୍ତଙ୍କ ସହଯୋଗ ରହିଛି। ଏବଂ ଦୀର୍ଘର ଆଜି ଯେଉଁ 4 ଦିନର ଯେଉଁ ଆମର ଯେଉଁ ଯାତ୍ରା ଇଏରେ ସମସ୍ତ ସହଯୋଗ ପୁରା ନୀଳାମ୍ବର ସହକାରେ ପାଳନ ହେଉଛି ଏବଂ ସମସ୍ତଙ୍କ ସହଯୋଗ, ହଁ, ସମସ୍ତଙ୍କ ସହଯୋଗ, ସମସ୍ତ ଉଣା ଅଧିକ ସହଯୋଗରେ ଆମେ ଯାହା ହଉ ମା କାଳୀଙ୍କ ଆଶୀର୍ବାଦରୁ ଆମେ ନିଆରା ଢଙ୍ଗରେ ଆମେ ପାଳନ କରିବୁ।
ପ୍ରଥମତଃ ଓଡ଼ିଶା ଆଦର୍ଶ ଚ୍ୟାନେଲକୁ ଏ ପୁଡ଼ାଶୋଳ କାଳୀପୂଜା ତରଫରୁ ଆମର ସ୍ୱାଗତ। ଆଉ ବହୁତ ଭଲ ଇଏ ଚ୍ୟାନେଲ୍। ତେଣୁ ଆଜିକି ଆମର 4 ଦିନ ଏ ଯେଉଁ ପୂଜା ଜାକଜମ ଜୋରସୋର ହେଲାଣି, ଏଠି ଲୋକ ସମାଗମ ଚାଲିଛି ଜୋରସୋର। ଇଏ ଦୀର୍ଘ 53 ବର୍ଷର ପୂଜା। ଆମେ ପ୍ରଥମ କରିକି ଏ ପୂଜା ପ୍ରଥମେ ଆମେ କିଛି ଲୋକ ପ୍ରଥମେ ଏକଜୁଟ ହେଇକି ପୂଜାଟା ଆରମ୍ଭ କରିଥିଲେ। ଆସ୍ତେ ଆସ୍ତେ ବିଭିନ୍ନ ଗାଁ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହର ପର୍ଯ୍ୟନ୍ତ ଲୋକଙ୍କର ସହଯୋଗ ସମର୍ଥନରେ ଏ ପୂଜା ଚାଲିଛି। ଏ ବହୁ ଆଡ଼ମ୍ବର ପୂଜା। ଆମେ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଏମିତି ଆହୁରି ଆଗକୁ ଆଗକୁ ବଢ଼ିକିନି ଭଲ ଚାଲୁ।
ପ୍ରଶାସନ ତରଫରୁ ଆପଣଙ୍କୁ କେମିତି କ'ଣ?
ଆପଣଙ୍କ ପ୍ରଶାସନ ତରଫରୁ, ମିଡ଼ିଆ ଭାଇ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। ଆଉ ଆମର ଜିଲ୍ଲା ପ୍ରଶାସନ ପ୍ଲସ୍ ଆମ ସବ୍ ଡିଭିଜନ ପ୍ରଶାସନ ତରଫରୁ ଆମକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମର କମିଟିର ଯେତିକି ସଦସ୍ୟ ଅଛନ୍ତି, ସେ ବି ଆକ୍ଟିଭ୍ ଅଛନ୍ତି। ଆପଣଙ୍କର ଏ ବର୍ଷ ଗୋଟେ ବହୁତ ମାନେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର ଖେଳ ଗୋଟେ ଆମର ହେଉଛି କୁଞ୍ଜ, ଯେଉଁଟାକି ମାନେ ଆପଣଙ୍କର ଭୂତକୋଠି କହୁଛି। ସେ ଭୂତକୋଠି ସେଇଠି ଆମର ପ୍ରାୟ ଭିଡ଼ ବହୁତ ଲାଗି ରହୁଛି। ଗତକାଲି ଆମେ ଦେଖିଲୁ ସେ ଭୂତକୋଠି ପାଖରେ ଏତେ ଭିଡ଼ ହେଲା ଯେ 3 ଘଣ୍ଟା ପାଖାପାଖି ଆମର ରାସ୍ତା ପୁରା ଜାମ୍ ହେଇଗଲା, ଗାଡ଼ି ମଟର ଯାତାୟାତ କରିପାରିଲେନି। ଆକୁ ଛାଡ଼ିକି ଆମ ଚାରିଟା ଆହୁରି ଆମର କୁଞ୍ଜ, ବିଭିନ୍ନ ପ୍ରକାର କୁଞ୍ଜ, ଆକର୍ଷଣୀୟ କୁଞ୍ଜ ହେଇଛି, ସେଠି ବି ଲୋକଙ୍କର ସମାଗମ ଜୋରସୋର ଭଲ ଭାବରେ ଚାଲିଛି।
ପଞ୍ଚଲିଙ୍ଗେଶ୍ୱରରୁ ଆସିଛୁ।
କ'ଣ ମାନେ ଏତେ ପର୍ଯ୍ୟନ୍ତ କେମିତି କ'ଣ ମେଳା ବୁଲିଲେଣି, କେମିତି ଖୁସି ଲାଗୁଛି କ'ଣ?
ହଁ, ଖୁସି ଲାଗୁଛି। ବର୍ଷର ଥରେ, କରୋନାରେ ହେଇନଥିଲା ଜମାରୁ ମେଳା, ଏତେ ଦିନ ପରେ ହେବା ପାଇଁ ବହୁତ ଖୁସି ଲାଗୁଛି। ଆଉ ସବୁ ପୂଜା ପର୍ବ ପାଳନ ହେଉଛି।
ପୂଜା ମେଳାରେ କ'ଣ ସ୍ପେଶିଆଲ ଆକର୍ଷଣ ରହୁଛି?
ସ୍ପେଶିଆଲ ଆମର ସବୁ ବର୍ଷ ସ୍ପେଶିଆଲ ହୁଏ। ଏଠି ସମସ୍ତେ ଯାତ୍ରୀ ଆସନ୍ତି, ମେଳା ସବୁ ପଡ଼େ, ଲୋକବାକ ଦୋକାନ ଘାଟ ସବୁ ପଡ଼େ, ଖୁସି ଲାଗେ। ଆଉ ସମସ୍ତ ବନ୍ଧୁ ଆମେ ମିଳନ କରୁ। ଆଉ ଠାକୁର ବି ସବୁ ବର୍ଷ ସ୍ପେଶାଲ ବି ହୁଏ, ଠାକୁର ଭଲ ଦେଖାଯାଆନ୍ତି ଆଉ ଜୀବନ୍ତ ଭଳିଆ ଲାଗନ୍ତି, ଆମକୁ ସେଇ ଫିଲ୍ଟା ହୁଏ। ଆଉ
ନମସ୍କାର, ମୋ ନାଁ ହେଉଛି ସତ୍ୟପ୍ରକାଶ ନାୟକ। ମୁଁ ଏହି ପୁଡ଼ାଶୁଳ ଅଞ୍ଚଳର ବାଉଁଶନାଳ ଗ୍ରାମର ଅଧିବାସୀ ଅଟେ ଏବଂ ଆମ ପୁଡ଼ାଶୁଳ କାଳୀପୂଜା ଅତ୍ୟନ୍ତ ଫେମସ୍ କାଳୀପୂଜା ଅଟେ। ଏହା ଓଡ଼ିଶା ଷ୍ଟେଟ୍ର 2 ନମ୍ବର ବେଷ୍ଟ କାଳୀପୂଜା ଅଟେ। ଏଠାରେ ପ୍ରତିବର୍ଷ ଭୂତକୋଠି ନାମକ ଏକ ମାନେ ସାଇଣ୍ଟିଫିକ୍ ଇଏ ଆସେ ଗୋଟେ, ଏହା ମଧ୍ୟ ଅତ୍ୟନ୍ତ ରୋମାଞ୍ଚକର ହୋଇଥାଏ। ଏହା ଅତ୍ୟନ୍ତ ରୋମାଞ୍ଚକର ହୋଇଥାଏ ଏବଂ ଏ ବର୍ଷ ମଧ୍ୟ ଏହା ଅତ୍ୟନ୍ତ ରୋମାଞ୍ଚକର ସହ ଆସିଛି। ପ୍ରତିବର୍ଷ ଏଠାରେ ଅତ୍ୟନ୍ତ ପ୍ରକାର ଭିଡ଼ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ଭିଡ଼ ଏଠାରେ ଦର୍ଶକ ଏଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆପଣମାନେ ବି ମଧ୍ୟ ଏଠାକୁ ଆସନ୍ତୁ ଏବଂ ଏହି ପ୍ରକାର କାଳୀପୂଜାର ଆନନ୍ଦର ସହ ଏହାକୁ ଆନନ୍ଦର ସହ ପ୍ରତିପାଦନ କରନ୍ତୁ ଏବଂ ଯାହାଫଳରେ ଆମ ପୁଡ଼ାଶୁଳର ମାନେ ଇମେଜ୍, ଗୋଟିଏ ଭଲ ଇମେଜ୍ ଯାହା ସୃଷ୍ଟି ହେଇଛି ତାହା ବଜାୟ ରହିବ। ଏବଂ ଆଜି ମଧ୍ୟ ମୁଁ ଏହା କହୁଛି, ପୁଡ଼ାଶୁଳର କାଳୀପୂଜା ମୋତେ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠାରୁ ବେଷ୍ଟ କାଳୀପୂଜା ଲାଗିଛି ମୋତେ।
ନିଶ୍ଚିତ ଭାବରେ ଯେମିତି ଚିତ୍ର ଦେଖୁଥିଲେ ଆପଣ ପୁଡ଼ାଶୋଳ ପୂଜା କମିଟିରେ ଏଠି ସ୍ଥାନୀୟ ବାସିନ୍ଦା ଓ କିଛି ମେମ୍ବର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବର୍ଷ ଆକର୍ଷଣୀୟର ମାହୋଲ ରହିଛି ଭୂତକୋଠି ଓ ବହୁ ଦୂର ଦୂର ଲୋକମାନେ ଆସୁଛନ୍ତି ଓ ବହୁ ଜାକଜମକର ମଧ୍ୟ ପୂଜା ଆୟୋଜିତ ହୋଇଛି ଓ ମେଳା ଚାଲିଛି। ନୀଳଗିରି କିରଣଜିତ ବିଶ୍ୱାଳ, ଓଡ଼ିଶା ଆଦର୍ଶ ଲାଇଭ୍।